ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନକର କଥା, ପ୍ରଭୁଙ୍କ କଥା ଆମେ କିଛି ବୁଝିପାରିବା ନାହିଁ। ତାଙ୍କ କୃପା ଯଦି ହବ, ସିଏ ଯଦି ଆମକୁ ବୁଝେଇବେ, ତାହେଲେ ଆମେ ବୁଝିବା। କାରଣ ସୂର୍ଯ୍ୟ ଆମକୁ ଦର୍ଶନ ଦେଲେ ଆମେ ସୂର୍ଯ୍ୟଙ୍କୁ ଦେଖିବା। ଆମର ସେ କ୍ଷମତା ନାହିଁ ଯେ ବାଦଲକୁ ଆମେ ହାତରେ ଆଡ଼େଇକିରି କି ବିଜ୍ଞାନ ବଳରେ ଆଡ଼େଇକିରି ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ତେଣୁ ତାଙ୍କ କୃପା ହେଲେ ଦର୍ଶନ, ସିଏ ଯଦି ଚାହିଁବେ ଆମେ ଜାଣିପାରିବା। ତାର ଆପଣଙ୍କର ରହିଛି, ଆମର ଯୋଉ ଗୀତାରେ ରହିଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ଦେଲା ପରେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିଲା। ଆଗରୁ ପ୍ଲେନ୍ ସିମ୍ପଲ ଥିଲେ, ମାନେ ସାଙ୍ଗ ଥିଲେ, ସଖା ଥିଲେ, ଶଳା ଭିଣେଇ ଥିଲେ। ମାନେ ଆପଣ ତ ଜାଣିଥିବେ ଗୀତା କଥା, ମୁଁ ଆଉ କଣ କହିବି? ସିଏ ଯୋଉ ପ୍ରଭୁଙ୍କ ବାଣୀ, ମୁଁ କଣ କହିବି ଆପଣଙ୍କର? ଏଇଭଳି ଗୋଟିଏ କଥା ହେଲା ଯେ ଭଗବାନ କଣ କଲେ, ଟିକେ ମନେ ପଡୁନାହିଁ, କହିଦଉଛି। ହଁ, ଭଗବାନ ନାରଦକୁ ଦିନେ କହିଛନ୍ତି ଯେ ନାରଦ, ଭଗବାନଙ୍କୁ ନାରଦ ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର ଯିଏ ଭକ୍ତ ଅଛନ୍ତି, ଶ୍ରେଷ୍ଠ ଭକ୍ତ କିଏ? ସେଠୁ ଭଗବାନ କହିଛନ୍ତି, କହିଲେ, ଶ୍ରେଷ୍ଠ ଭକ୍ତ ମୋର ହଉଛନ୍ତି ଗୋପୀ, ସେମାନେ ହଉଛନ୍ତି ଅଙ୍ଗଦେହୀ ଭକ୍ତ। କହିଲେ, କଣ ଅଙ୍ଗଦେହୀ ଭକ୍ତ ଆପଣଙ୍କର ଗୋପୀ? ନା ହଁ, ସେଠି ମୁଁ ଖେଳଲୀଳା କରୁଛି ପିଲାବେଳରୁ, ସବୁ ସେମାନଙ୍କ ସହିତ ମୁଁ ହେଇଛି, ସେମାନେ ମୋ ଅଙ୍ଗଦେହୀ ଭକ୍ତ, ସେଇମାନେ ହଉଛନ୍ତି ଏକ ନମ୍ବର ଭକ୍ତ। କହିଲେ, ହଉ ଠିକ ଅଛି। ମନ କଥା ମନରେ ରହିଲା। ଦିନେ କଣ ହେଇଛି, ଅଷ୍ଟପାଟ ମହିଷୀ ଅଛନ୍ତି, ସେତିକି ବେଳେ ଆପଣଙ୍କର ନାରଦ ଆସିଛନ୍ତି ଦ୍ୱାରିକାପୁର। ଦ୍ୱାରିକାପୁର ଆସିକିରି ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ସେଠୁ ଦେବର୍ଷି ନାରଦ ଆସିଛନ୍ତି ବୋଲି ଭଗବାନ ପୁରା ଆଶା ଛାଡ଼ିକିରି, କିନ୍ତୁ ଯେତେବେଳେ ନାରଦ ପଶି ଯାଇଛନ୍ତି, ଧସେଇକିରି ଦେଖିଦେଇଛନ୍ତି ଯେ ମାନେ ଭଗବାନ ଟିକେ ଅସଂଯତ ଅବସ୍ଥାରେ ଅଛନ୍ତି। ଅସଂଯତ ଅବସ୍ଥା କହିଲେ ଆପଣ ବେଶୀ ଭିତରକୁ ନେବେନି, ମାନେ ହସ କୌତୁକ ଇଏ ଭିତରେ ଅଛନ୍ତି। କୋଉଠି? ଅଷ୍ଟପାଟ ମହିଷୀଙ୍କ ସହିତ। ନାରଦ ଦେଖିଦେଲେ। ନାରଦ ତ ବ୍ରହ୍ମଚାରୀ ଲୋକ, ସେ ତ ଏ କଥା ଜାଣିପାରିବେ ନାହିଁ ନା, ଅଙ୍ଗଦେଇ ଭକ୍ତ କଣ। ଇଏ ତ ଏମିତି ଅଙ୍ଗଦେଇ ମାନେ ଇଏ ତ ଆଙ୍କ ସାଙ୍ଗରେ ଏମିତି ମିଶାମିଶି ହଉଛନ୍ତି, ହସ ଖୁସି ହଉଛନ୍ତି, ତାମାନେ ଏଇ ବୋଧେ ଅଙ୍ଗଦେଇ ଭକ୍ତ। ମତେ କିନ୍ତୁ ସେଦିନ କହିଦେଇଛନ୍ତି ଯେ ଗୋପ ଗୋପାଳୁଣୀ ମାନେ ମୋ ଅଙ୍ଗଦେଇ ଭକ୍ତ। ଭଗବାନ ଠିକ କହିନାହାନ୍ତି। ସେଠୁ ଦେବର୍ଷି ନାରଦ ଆସନ୍ତୁ, ବସନ୍ତୁ। ଆସନ୍ତୁ ମାନେ ନେଇକିରି ବସେଇଲେ। ବସେଇଲା ପରେ ଇଏ କଲେ, ନାରଦଙ୍କ ମନ କଥାଟାକୁ ଇଏ ବି ଜାଣିଦେଲେ, ଭଗବାନ ଜାଣିଦେଲେ, ଅନ୍ତର୍ଯାମୀ ନା। କହିଲେ, ଓହୋ, ମୁଁ ନାରଦକୁ କହିଥିଲି ଅଙ୍ଗଦେଇ ଭକ୍ତ ଗୋପୀମାନେ, ତେଣୁ ଇଏ ନାରଦ ଏଇ ଅର୍ଥରେ ବୁଝିଲେ ଯେ ମୁଁ ଏମାନଙ୍କ ସହିତ ଶୁଆ ବସା ଭଲ ମନ୍ଦ କରୁଛି, ଏମାନେ ହଉଛନ୍ତି ଅଙ୍ଗଦେଇ ଭକ୍ତ, ମତେ ମିଛ, ମୁଁ ତାଙ୍କୁ ମିଛ କହିଛି ବୋଲି ନାରଦଙ୍କର ଏଇଆ ଭାବନା ହେଇଛି। ସେଠିକି ଗଲେ, କିଛି ସମୟ ଗଲା। କିଛି ସମୟ ଗଲା ପରେ ନାରଦକୁ କହିଲେ, ଆଉ ଚାଲ ନାରଦ, ଟିକେ ଫାଙ୍କାରେ ଯାଇ ବସିବା, ଟିକେ କଥା ହେବା। ବହୁତ ଦିନେ ଦେବ ଋଷିଙ୍କର ଦର୍ଶନ ମିଳିଛି, ମୋର ଅହୋଭାଗ୍ୟ। ମାନେ ଭଗବାନ କହୁଛନ୍ତି ମୋର ଅହୋଭାଗ୍ୟ କହିକିରି ସେଠୁ ଯାଇକିରି ଗୋଟେ ଆପଣଙ୍କର ନିରୋଳା ଜାଗାରେ ବସିଲେ। ବସିବା ଭିତରେ ସେଠୁ ଥିଲେ ଥିଲେ ଭଗବାନ କଣ କଲେ, ମାନେ ଗୋଟେ ଆପଣଙ୍କର ଅଭିନୟ କଲେ। ଅଭିନୟଟା ଗୋଟେ ଜ୍ୱର ହେଲା, ଦେହ ଫେହ ଥରିବା, ଆମର ଯୋଉ ଆକ୍ଟିଂ ଯୋଉଟାକୁ କୁହାଯାଏ, ଆମର ଯାତ୍ରା ଫାତ୍ରା ଯେମିତି ଆକ୍ଟିଂ ଦେଖୁଛେ, ସେଭଳି ଗୋଟେ ଆକ୍ଟିଂ କଲେ। ସେଠୁ ନାରଦ ଏକଦମ ଅବସ୍ଥା ଖରାପ। ନାରଦ କହିଲା, ପ୍ରଭୁ, କଣ ହେଲା, କଣ ହେଲା? ନା ନାଇଁ ନାଇଁ ନାରଦ, କଣ କରିବି ତ, ମୋର ତ ଏମିତି। କହିଲେ, ପ୍ରଭୁ, ଆପଣ ଚିନ୍ତାମଣି, ଆପଣ କୁହନ୍ତୁ, ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ କୋଉ କଥା ଆପଣଙ୍କୁ ଅଜଣା, ଆପଣ କୁହନ୍ତୁ କଣ ପ୍ରତିକାର ଅଛି, ମୁଁ କଣ କରିପାରେ? କହିଲେ, ହଁ ଅଛି ଯେ ନାରଦ, ଆରଥରକ ଏମିତି ମୋର ଏଟା ବର୍ଷକରେ ଥରେ ବାହାରେ, ଯେମିତି ଆମର ପ୍ରଭୁଙ୍କର ବର୍ଷକରେ ଥରେ ଜ୍ୱର ହଉଛି ଠାକୁରଙ୍କୁ, ମାନେ ରାଜବୈଦ୍ୟ ତାଙ୍କର ଯିଏ ଅଛନ୍ତି ଦେବବୈଦ୍ୟ, ସେ ତାଙ୍କୁ ଯାହା ଦିଆ ହଉଛି, ପରମ୍ପରା, ଆମ ସନାତନ ଧର୍ମ ପରମ୍ପରା ନା, ଆମର ସବୁ ଅଛି, ଆମେ ଖୋଜିକିରି ପାଉନା, ଆମେ ମାନେ ଆମେ ଖୋଜିବାକୁ ଚେଷ୍ଟା କରୁନା। ସେଠୁ ଭଗବାନ କଣ କଲେ, କହିଲେ, ଯଦି ପାରିବ, ଯଦି କିଏ ସତୀ ନାରୀର ପାଦ ଧୂଳି ହବ, ତାହେଲେ ମୋ ସର୍ବାଙ୍ଗରେ ବୋଳାଗଲେ ମୋର ଇଏ ଶରୀର ଠିକ ହେଇଯିବ। କହିଲେ, ସତୀ ନାରୀ? କହିଲେ, ହଁ, ଆରଥର ଏମିତି, ମୋର ତ ଏଟା ତ ବର୍ଷକରେ ଥରେ ବେଳେ ବେଳେ ବାହାରେ, ତା ଟାଇମ ହେଲା, ଆଉ ନହେଲେ ଠିକ ସମୟରେ ଯଦି ନ ପହଞ୍ଚିବ ତାହେଲେ ମତେ ଇଏ କରିବାକୁ ପଡିବ, ମାନେ କଣ ଗୋଟେ ହେଇଯିବ। କହିଲେ, ନା ପ୍ରଭୁ, ଆପଣ ସେ କଥା କୁହନ୍ତୁନି, ଆପଣ କୁହନ୍ତୁ। ମୁଁ ଚାଲିନି ହେଇ ଆଉ ଦୌଡ଼ିଲେ କୋଉଠିକି? ଆପଣଙ୍କର ଦ୍ୱାରିକା। ଦ୍ୱାରିକା ପହଞ୍ଚିକିରି ଯାଇକିରି ସେଠୁ କହିଲେ, ମା ମା, କୁଆଡେ ଗଲ, କଣ ନା କଣ ହେଇଛି? ନା ପ୍ରଭୁଙ୍କ ଦେହ ଖରାପ। କଣ ହେଇଛି ପ୍ରଭୁଙ୍କର? ନା ପ୍ରଭୁଙ୍କର କଣ ଏମିତି ବର୍ଷକରେ ଥରେ ତାଙ୍କର କଣ ଏମିତି ଗୋଟେ ଜ୍ୱର ହୁଏ, ଆଉ ସିଏ ଇଏ କରିଛନ୍ତି। ମା, ମତେ ଟିକେ ଚଞ୍ଚଳ ପାଦ ଧୂଳି ଦେଇଦିଅ, ମୁଁ ନେଇ ପଳେଇବି। ପାଦ ଧୂଳି? ପାଦ ଧୂଳି କଣ? ଦେବର୍ଷି ନାରଦ, ତମେ କୋଉ କାହା ପାଦ ଧୂଳି ଦବ? ନା ଆପଣ ମାନଙ୍କ ପାଦ ଧୂଳି ଦିଅ, ମୁଁ ପ୍ରଭୁ କହିଛନ୍ତି ତାଙ୍କ ଦେହରେ। କହିଲେ, ହେ ନାରଦ, ଏ ତମେ ପ୍ରକୃତରେ ସଂସାର ଜ୍ଞାନ ତମର କିଛି ନାହିଁ। ମାନେ ଯେତେବେଳେ ଅସଙ୍ଗତ କଥାଟା ନାରଦ କହିଛନ୍ତି ଯେ ପାଦ ଧୂଳି ଦେବେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଦେହରେ ସର୍ବାଙ୍ଗରେ ବୋଳା ଗଲେ ତାଙ୍କ ଦେହ ଇଏ ହବ। କହିଲେ, ନାରଦ, ତମେ ବୟସ ତମର ଅଧିକା ହେଇଗଲାଣି, ତାପରେ ବୁଲି ବୁଲିକରି ତମର ଆଉ ମସ୍ତିଷ୍କ ସ୍ଥିର ନାହିଁ। ଆଁ କଣ ତମେ କହିଲ, ଆମେ ପାଦ ଧୂଳି ଦେମୁ, ଫେରେ ତମେ ନେଇକିରି ଯିବ, ଫେରେ ପ୍ରଭୁଙ୍କ ଶରୀରରେ ବୋଳାଯିବ? ଆଁ ତମେ ଗଲ ଏଠୁ, ଏ ପାପ କଥା ଶୁଣା ନା ଆମକୁ, ତମେ ଯାଅ, ଆମେ ତମକୁ ବହୁତ ମାନୁ, ତମେ ଆଗେ ଯାଅ। ମାନେ ଭର୍ସନା ଶୁଣିକିରି ଆସିଲେ ନାରଦ। ଆସିକିରି ପହଞ୍ଚୁ ମନରେ କହିଲେ ଯିବି ଆଉ କଣ କରିମି ବର୍ତ୍ତମାନ। ଆଚ୍ଛା, ଇଏ ଗୋଟେ କାମ କରିବାକୁ ପଡିବ। ଇଏ ତ ଗଲେ, ମୁଁ ତ ଦିଟା କଥା ଜାଣିଛି, ଗୋପୀ ଆଉ ଅଷ୍ଟପଟ ମହିଷୀ। ଅଷ୍ଟପଟ ମହିଷୀ ଇୟା କହିଲେ ଯାଇ ଗୋପପୁରକୁ ଦେଖିବା ଯାଏ, ଆଉ ପ୍ରଭୁଙ୍କ କତିକି କଣ ଯିମି। ସେଠୁ ଗୋପପୁର ସେଠୁ ଘର ପାଖାପାଖି ଥିଲା, ଗଲେ, ଯାଇକିରି ପହଞ୍ଚିଗଲେ। ଯାଇକିରି ସେଠୁ ଦେଖିଦେଲେ। ଦେଖିଦେଇକିରି ଗୋପୀମାନେ, ଦେବର୍ଷି ନାରଦ ସବୁ ନମସ୍କାର ହେଇ ଯଥା ସମ୍ମାନ ଯେମିତି ଯାହା ଇଏ କରିବା କଥା କରିଗଲେ। ଏବେ ସେଠୁ ପଚାରିଲେ, କହିଲେ ଆଉ ଦେବର୍ଷି ନାରଦ, ଆଉ ଆପଣ ଟିକେ କୁହନ୍ତୁ, ଆପଣ ତ ସବୁଆଡ଼େ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି, ଆମ କୃଷ୍ଣ କଥା ଟିକେ କୁହନ୍ତୁ। କହିଲେ, କୃଷ୍ଣ କଥା କଣ କହିବ? କୃଷ୍ଣ କଣ ତମ ଭିତରେ ପା କୃଷ୍ଣ ଅଛି। କହିଲେ, ହେ ଦେବର୍ଷି ନାରଦ, ଆମେ ସେ କୃଷ୍ଣ କଥା କହୁନୁ, ଆମେ ଯୋଉ ଭିତରେ ଯୋଉ କୃଷ୍ଣ ଅଛନ୍ତି ସେ କଥା କହୁନୁ। ନନ୍ଦଙ୍କ ପୁଅ ଶ୍ରୀକୃଷ୍ଣ କେମିତି ଅଛନ୍ତି, କୋଉଠି ଅଛନ୍ତି, ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି? କହିଲେ, ଫେର ସେଇ କୃଷ୍ଣ କଥା କହିଲେ, କୃଷ୍ଣ ବା ତମ ଭିତରେ ଅଛି, ଫେର ପଚାରୁଛ? କହିଲେ, ନାକଦଣ୍ଡି କୃଷ୍ଣ କଥା ନାରଦ ଆମକୁ କୁହ ନା, ଆମେ ଭଲରେ ପଚାରୁଛୁ, ତମେ ଯଦି ଜାଣିଛ କୁହ କୃଷ୍ଣ କେମିତି ଅଛନ୍ତି, କଣ ଅଛନ୍ତି। ତମେ ସେ ନାକଦଣ୍ଡି କୃଷ୍ଣ କଥା ଆମକୁ କଣ କହୁଛ? ଆମକୁ ସେ ପାଠ ପଢା ନା, ନନ୍ଦ ପୁଅ କୃଷ୍ଣ କେମିତି ଅଛନ୍ତି କୁହ, ନହେଲେ ଯାଅ ତମ ବାଟରେ ତମେ ଯାଅ, ଆମ ବାଟରେ ଆମେ ଯାଉଛୁ। ନା ନା, ନନ୍ଦ ପୁଅ କୃଷ୍ଣ ତାଙ୍କ ଦେହ ଏମିତି ଖରାପ। କଣ ହେଇଛି ପ୍ରଭୁଙ୍କର, କଣ ହେଇଛି? ନା ପ୍ରଭୁଙ୍କର ଏମିତି କଣ ବର୍ଷକରେ ଥରେ ଇଏ ହୁଏ। ଆଉ ମତେ କହିଲେ ଦେବର୍ଷି ନାରଦ ତମେ ଯାଅ ଶୀଘ୍ର, ମାନେ ଏଇ ମାନେ ସତୀ ନାରୀର ପାଦ ଧୂଳି ଆଣିଲେ ଆମର ମୋ ସର୍ବାଙ୍ଗରେ ବୋଳା ଗଲେ ଭଲ ହବ। କହିଲେ, କଣ ସତୀ ନାରୀ? ତମେ କୁଆଡେ ଯାଇଥିଲ? ନା ଯାଇଥିଲୁ ଅଷ୍ଟପଟ ମହିଷୀଙ୍କ କତିକି। କହିଲେ, ସେ ଦେଲାନି? କହିଲା ନା, ଓଲଟି ଗୋଡେଇଲେ। କହିଲା, ଏଇ କଥା ଆଣ ଆଣ ଆଣ, ପାଦ ଧୂଳି ମୁଁ ଦେବି। ଦେବର୍ଷି ନାରଦ ଗାମୁଛା ବିଛେଇଲେ, ସବୁ ଗୋପାଳୁଣୀ ପାଦ ଧୂଳି ଦେଲେ, ମୁଣ୍ଡରେ ମୁଣ୍ଡେ ହେଲା। ନାରଦ ମୁଣ୍ଡେଇକିରି ଗଲେ। ଗଲାବେଳକୁ ଭଗବାନ ସେଠୁ ବସିଛନ୍ତି ଝାଡ଼ି ଝୁଡ଼ି ହେଇକିରି। କହିଲେ, ଦେବର୍ଷି ନାରଦ, ମୁଣ୍ଡରେ କଣ? ନା ପ୍ରଭୁ, ଆପଣଙ୍କ ଦେହ ଭଲ ନା? ହଁ, ହେଇଗଲା ତ, ଟିକେ ଭଲ ହେଇଗଲା। କଣ ମୁଣ୍ଡରେ କଣ ଆଣିଛ? ନା ଆଜ୍ଞା, ଇଏ ପା ଆପଣ କହିଥିଲେ ପାଦ ଧୂଳି ଆଣିବାକୁ। କହିଲା, ଆଣିଲ ପାଦ ଧୂଳି? କିଏ ଅଛନ୍ତି ସତୀ ନାରୀ? କହିଲା, ଆଜ୍ଞା ହଁ। କହିଲା, କୋଉଠି? କହିଲା, କଣ ତମେ ଯାଇଥିଲ କୁଆଡେ, କଣ କେମିତି ମତେ ଟିକେ କୁହ। କହିଲା, ଆପଣଙ୍କ ଦେହ ଯେତେବେଳେ ଖରାପ ହେଲା, ଆପଣ ମତେ କହିଲେ ସତୀ ନାରୀର ପାଦ ଧୂଳି ହେଲେ ଆପଣଙ୍କ ସର୍ବାଙ୍ଗରେ ବୋଳା ଗଲେ ଆପଣ ଭଲ ହେବେ। ସେଠୁ ମୁଁ ଆପଣଙ୍କୁ କହିବା ପରେ କହିଲେ, କୋଉଠିକି ଯାଇଥିଲ? କହିଲେ, ମୁଁ ଯାଇଥିଲି ଆପଣଙ୍କର ଦ୍ୱାରିକା। କହିଲେ, ଦ୍ୱାରିକା ଯାଇ କଣ କଲ? ନା ଆମର ରୁକ୍ମିଣୀ ସତ୍ୟଭାମା ମାଙ୍କୁ ସବୁ କହିଲି, ସିଏ ମତେ ଗୋଡେଇଲେ ଆଜ୍ଞା। କହିଲେ, ଯାହାର ପାଦକୁ ଦର୍ଶନ କରିବା ପାଇଁ ଯୋଗୀ ଋଷିମାନେ ଭୁଙ୍କା ପାଲଟି ଯାଉଛନ୍ତି, କେତେ କେତେ ଜନ୍ମ ପଳେଇ ଯାଉଛି, ତମେ ଆସିକିରି ସେଇ ପ୍ରଭୁଙ୍କୁ ଆମେ ପାଦ ଧୂଳି। ନାରଦ ତମେ ଗଲ, ତମ ମୁଣ୍ଡ ଠିକ ନାହିଁ ଆଜ୍ଞା, ମତେ ଭର୍ସନା କଲେ। କହିଲା, ତାପରେ କଣ କଲ? କହିଲେ, ଆଜ୍ଞା ଆପଣଙ୍କ ଦେହ ତ ଖରାପ, ମୁଁ ଆଉ ଆପଣଙ୍କୁ ଆସିକିରି ଆଉ କଣ କହିବି, ମୋ ମୁଣ୍ଡରେ ପଶିଗଲା। ଆପଣ ଦିନେ କହିଥିଲେ ଅଙ୍ଗଦେଇ ଭକ୍ତ ହଉଛନ୍ତି ଗୋପୀ, ମୁଁ ପଳେଇଲି, ଦୌଡ଼ିଲି ଗୋପୀଙ୍କ କତିକି। କହିଲେ, ଗୋପୀ କଣ କହିଲେ? କହିଲେ, ସିଏ ପଚାରିଲେ ଏଇଆ। କଣ ପଚାରିଲେ? ଯୋଉ କଥା ଆପଣଙ୍କୁ ପୂର୍ବରୁ କହିଲି, ଆମେ ସେ କୃଷ୍ଣ କେମିତି ଅଛି, ନନ୍ଦପୁର କୃଷ୍ଣ। ମୁଁ କହିଲି ତମ କଥା। କହିଲେ, ଆଉ କୃଷ୍ଣ ତମ କଥା? କହିଲେ, ଆମେ ସେ କୃଷ୍ଣ ନାକଦଣ୍ଡି କୃଷ୍ଣ କଥା କହନା, ଆମେ ନନ୍ଦପୁର କୃଷ୍ଣ କଥା କହୁଛୁ, କେମିତି କଣ ଅଛି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି କୁହ। ତମେ ସେ କୃଷ୍ଣ ଆମକୁ କୁହ ନା, ସେ ତାରଶାଳୀ କଥା ଆମକୁ କୁହ ନା, ଆମେ ସେଗୁଡ଼ା ସବୁ ସାରି ସାରିଛୁ। ବର୍ତ୍ତମାନ ଯୋଉ କୃଷ୍ଣ ଆମର ନନ୍ଦ ପୁଅ କୃଷ୍ଣ କେମିତି ଅଛନ୍ତି, କୋଉଠି ଅଛନ୍ତି କୁହ। କହିଲା, ଏତିକି ମତେ ଯେତେବେଳେ ପଚାରିଲେ, ମୁଁ କହିଲି ଏମିତି ପ୍ରଭୁଙ୍କ ଦେହ କଣ ହେଇଛି? ନା ଏଇ କଥା କୁହା ହେଇଛି। କୁଆଡେ ଯାଇଥିଲ? ନା ଦ୍ୱାରିକା ଯାଇଥିଲି। ସେ କଣ କହିଲେ? ନା ଗୋଡେଇଲେ, ନା ଦେଖା ଗାମୁଛା ଦେଖା, ଆଉ ସବୁ ଆଜ୍ଞା ଧୂଳି ଦେଇଛନ୍ତି, ପାଦ ଧୂଳି। କହିଲା, ପାଦ ଧୂଳି ତମେ ଘିତିକିରି ଆସିଛ, ହଉ ହଉ ହଉ, ରଖ ରଖ। ଦେବର୍ଷି ନାରଦ, ତମେ ଏଇ ଗୌରୀ ଗୁରାଙ୍କର ପାଦ ଧୂଳି ତମେ ଘିତିକିରି ଆସିଲ, ହଉ ହଉ ଠିକ ଅଛି, ହଉ ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି ଗୋଟେ କିଛି କରାଯିବ, ଆମର ଦେବ ଜଗତ ଭିତରେ ଯାହା ଅଛି, ଯାହା ହେଲେ ମାରା ହେଇଛ। କହିଲା, ପ୍ରଭୁ ଆଉ କପଟ କରନା, ପ୍ରଭୁ ଆଉ କପଟ କରନା। ମାନେ ଗର୍ବ ଗଞ୍ଜନ ନରହରି ନା ଦେବର୍ଷି ନାରଦଙ୍କର ଥିଲା ଅଙ୍ଗଦେଇ ଭକ୍ତ ଇଏ କିଛି। ଦେବର୍ଷି ନାରଦ ଯୋଉଠି ଆପଣଙ୍କର ହାରି ଯାଇଛନ୍ତି, ଆମେ କଣ ଆମେ ଆମର ଯୋଉ ଟିକିଏ ଜ୍ଞାନ ଭଗବାନ ଦେଇଛନ୍ତି, ଆ ଦେହରେ ଆମେ ଭଗବାନଙ୍କୁ କଣ ବିଚାର କରିବା କହିଲେ? କଣ ଆମେ ବିଚାର କରିବା ତାଙ୍କ ବାବଦରେ, ଆମେ କଣ କହିବା? ଆମେ ବହୁତ ବଡ ବଡ କଥା କହୁଛେ। ଆମର ବର୍ତ୍ତମାନ ମାଳିକାରେ କିଏ ଏଠି ଜନ୍ମ ହେଇଛନ୍ତି, କିଏ ସେଠି ଜନ୍ମ ହେଇଛନ୍ତି, ସିଏ ଭକ୍ତ, ସିଏ ପଞ୍ଚସଖା, ସିଏ ଅଚ୍ୟୁତ, ସିଏ ଅନନ୍ତ, ସିଏ ଯଶୋବନ୍ତ, ସିଏ ଦ୍ୱାଦଶ ଗୋପାଳ, ଏମିତି ଆପଣ ଦୈନନ୍ଦିନ ଦେଖୁଥିବେ। ମାନେ ଆପଣଙ୍କର ଯୋଉ ୟୁଟ୍ୟୁବରେ ଆମର ଯୋଉ ମାଳିକାର ସବୁ ଯୋଉ ପ୍ରଚାର ପ୍ରସାର ଚାଲିଛି, ଆପଣମାନେ ସମସ୍ତେ ଦେଖୁଥିବେ। ମୁଁ ମାନେ ଏକୁଟିଆ ଦେଖୁନି, ଆପଣ ଦେଖିବେ ଅମୁକ ଜାଗାରେ ଧମକ ଜନ୍ମ ହେଇଗଲେ, ଅମୁକ ଦିନ ଧମକ ହେଇଯିବ। ଇଏ ପ୍ରଭୁଙ୍କର କୃପା ଯଦି ଯାହା କାହା ଉପରେ ଥିବ, ତା ପାଟିରୁ କଥା ବାହାରିବ? ତା ପାଟିରୁ କଥା ବାହାରିବନି ଟୋଟାଲ ଆଜ୍ଞା। ଯିଏ ପ୍ରଭୁଙ୍କର ସତ୍ତା ଉପଲବ୍ଧି କରୁଥିବ, ତା ପାଟିରୁ କଥା ବାହାରିବନି, ବୁଝିଲେ? ତେଣୁ ବର୍ତ୍ତମାନ ଆମେ ଯୋଉ ଚେତନାରେ ଯାହା ବୁଝିବା, ଆମେ ବୁଝୁଛେ କଣଟା, ଆମେ ଯାହାଟା ବୁଝୁଛେ, ଯାହାଟା ଜାଣୁଛେ, କେତେ ଦୂର ଠିକ ଜାଣୁଛେ, କେତେ ଦୂର ଠିକ ବୁଝୁଛେ, ଆମ ଭିତରେ ଟିକେ ଆମେ ପଚାରିକିରି ବୁଝିବା ଦରକାର। ଆମେ କ'ଣ କଲେ ଟିକେ ବୁଝିବା ଦରକାର, ଆମେ କ'ଣ ଭାବୁଛେ ଟିକେ ବୁଝିବା ଦରକାର। ଦେବର୍ଷି ନାରଦ ଯୋଉଠି ବାଉଳା ହେଇଯାଉଛନ୍ତି, ଆଜୀବନ ବ୍ରହ୍ମଚାରୀ, ମାନେ ସିଏ ପ୍ରଭୁଙ୍କର ହିସାବ କିତାବର କିଛି ଅନ୍ତ ପାଇଲେନି। ଆମେ ଏଇ ସାଧାରଣ ମଣିଷ ଗୋଟେ ବେଙ୍ଗ ଫୁଟୁକା ଭଳିଆ ଆମର ଜୀବନ, ଆମେ ତାକୁ ବାବଦରେ ପାଇବା? ଆମେ କେବଳ ସିଏ ସୂର୍ଯ୍ୟ ନାରାୟଣ ଯଦି ଆମକୁ ଦେଖା ଦିଅନ୍ତି, ତାହେଲେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବା। ଆମେ ବର୍ତ୍ତମାନ ସମର୍ପଣ ଭାବରେ ରହୁନା, ଆମେ ନିଜେ କରୁଛେ, ନିଜେ କହୁଛେ, ନିଜେ କରିବା, ନିଜେ କରେଇବା, ଏଇ ଭାବନା ଆମର ରହୁଛି। ତେଣୁ ସଦନ ଟିକେ ଯଦି ପ୍ରଭୁଙ୍କ ପ୍ରତି ଟିକେ ଯଦି ଲୟ ରହିବ, ତାହେଲେ ଟିକେ ଭଲ ହୁଅନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।